ଆରେ ଡବ ଡବ ପାନି ଝରନ ନାଲେ। ଡବ ଡବ ପାନି ଝରନ ନାଲେ। ଆରେ ବସା ବାନ୍ଧି ଡଙ୍ଗର ତଲେ। ବସା ବାନ୍ଧି ଅଛୁ ଡଙ୍ଗର ତଲେ। ଆରେ ଭଟା ପାଚେ ଭଟା ଧାନରେ ମର୍ଦାନ ବିରି ମନ ମାନ। ଆରେ ଝୁପା ଝୁପା କାନ୍ଦିବ ଗୁଛା।
ଆରେ ଟିରେ ଝୁଲା ନଉଜନି କୁମୁଡ଼ା ଫଳରେ ଛାନି ଡଲା ଡଲା ମନ ଗୁରୁଜି
ମୁଡ଼ିଆ ମାରୁଛୁ ମଜା। ଆଦିବାସୀ ଆମେ କନ୍ଧ ପରଜା ମାରୁଛୁ ମଜା।
ଫୁଲ
ଫୁଟି ଅଛେ ପୁଞ୍ଜୁରୁ ପୁଞ୍ଜା ମାରୁଛୁ ମଜା। ଆଦିବାସୀ ଆମେ କନ୍ଧ ପରଜା ମାରୁଛୁ ମଜା। ଖାଇଲେ ମଜା ମିଠେଇ ଖଜା।
ପଶୁଟା ପ୍ରାଣୀକୁ ପୁଷବାଟା କୋଉ କଥା କହିବି ବୁଢ଼ା ବେଲେ?
ହଉ ସତେ ତ ଇ ବୁଢ଼ା ବେଲେ ତୁ ବନେ କବାର୍ କମ କରୁଥିବୁ, ମୁଇଁ ତ ଆର୍ କବାର୍ କମ ନାଇଁ କରି ପାରବାର୍ ନ କକା।
ଇ ଆଦିବାସୀ ମୁନ୍ସି ବୁଢ଼ା କେବେ କାହାକେ ହାତ ପତେଇ କରି ମାଗିକରି ପୁରା।
ହେ ଗୋ, ସତେ ତ ତୋର ଜୀବନ ପଛେ ଚାଲିଲା କକା, ସେ କେବେ ତାର ପାଖେ ହାତ ନାଇଁ ପତାବାର ଗୋ। ଜୁହାର, ଜୁହାର ଆଜ୍ଞା, ଜୁହାର, ଜୁହାର, ଜୁହାର। ଆରେ, ମୁଁ ଜବଲପୁରରୁ ଆସିଛେ। ବସ। ମୋର୍ ନାଁ ହଉଛେ ଦଲା। ଆମ ସହର କେତେ କାମ କରବେ କାହେ? 14 ବର୍ଷ ଛୁଆମାନକେ ଦରକାର। ମାସ ପୂର୍ବେ ଦରକାର ଦିଆ ହେବା। ହେନ୍ତା ଛୁଆ ଇନେ ଅଛନ୍ ଭାଇ?
କାଣା କବାର୍ କରବାର୍ ଲାଗି
ପିଲା ମିଳୁଛ ବାବୁ, ସବୁ ପ୍ରକାରର କାମ ଅଛି। ଆଚ୍ଛା, ତୁମର ପିଲା ଛୁଆ ଅଛନ୍ ଭାଇ ଆଜ୍ଞା ମାନେ?
ହଁ ବାବୁ, ମୋର ଦୁଇଟା ପିଲା ଅଛନ୍ ଆର୍ ଗୁଟେ ଟୁକେଲ, ସେମାନଙ୍କୁ ଦେମି ବାବୁ। ହେଲେ ଖର୍ଚ୍ଚ ବାର୍ଚ୍ଚ କେତେ ଦେବେ ହଜୁର?
କହ ନି ତମର କେତେଟା, ଆଜ୍ଞା କେତେଟା?
ମୁଇଁ ଦୁଇଟା ପିଲା ଦେବି ହେବି ଆର୍ ଟୁକେଲ ଗୁଟେ ଦେବି।
ଆଚ୍ଛା, ତମର ନାଁଟା କାଣା?
ମୋର୍ ନାଁ ମୁନ୍ସି ବୁଢ଼ା।
ମୁନ୍ସି ବୁଢ଼ା। ତମର କେତେଟା ଦେବ?
ମୋର ଗୁଟେ ଦେବି।
ତମର ନାଁ କାଣା?
ମୋ ନାଁ ସନତ ମୁଲାଇ।
ସନତ ମୁଲାଇ, ଠିକ ଅଛି।
ହଁ, ହଁ।
ହଜୁର, ହଜୁର। ଆଜ୍ଞା।
ଏ ଦରମା ପାତି କେତେ କେତେ ଲେଖାଏଁ ଦେବ ହଜୁର?
ଶୁଣ, ଖାଇ ପିଇ କରି ମାସକୁ 400 ଟଙ୍କା ଲେଖାଏଁ ଦିଆହେବ।
ହଁ, ହଁ।
ଶୁଣ, କାଁ କାଁ କାମ କରିବେ ମୁଇଁ କହିଦଉଛେ।
ହଁ।
କିଏ ଚାହା ଦୁକାନେ କାମ କରବା, କିଏ ହୋଟେଲରେ କାମ କରବା, କିଏ ଢାବାଟେ କାମ କରବା, କିଏ ଇଟା ଭାଟିରେ କାମ କରବା, ଆର୍ କିଏ କାହାର ଘରକେ ଯାଇକିରି ଫିରିକିନା ଆଇବା।
ହଁ। ହଁ।
ବେଲେ ଗହଣା ସାରା ଟଙ୍କା ଦିଆ ଲେଖନ୍। ଶୁଣ ଦାଦା, ଇ କଥାଟା କାହାକେ ନି କହବ। ଆରୁ କାଲକେ ତମର ଛୁଆମାନକେ ବାମୁସା ବର୍ଗର ସ୍ତରକେ ଯିବ। ହଁ। ଆମର ଗାଡ଼ି ଆସବା, ହଁ। ତାର ଗାଡ଼ି ଥି। ହଁ, ହଁ, ନାଇଁ ଠକବା କା?
ନାଇଁ, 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 ନାଇଁ ଠକବା।
ପୁରା ଜଣା ପଡ଼େ ନି।
ଆଚ୍ଛା, ଘରକେ ଯିମା।
ଘରକେ ଯିମା। ସରକାର ତ
ଯେନ୍ତା ବି ହଉ, ଖର୍ଚ୍ଚା ବର୍ଚା ମିଳିଗଲା।
ସେ ଶଳା ଦଲାଲ ସର୍ଦାର ଆସିକରି ମୋର୍ ତିନିଟା ଛୁଆ ଆର୍ ସେ ସୋନର ଛୁଆ ଗୁଟେକେ ନେଇକରି ପଲେଇଗଲା ରେ ଭାଇ। ଆର୍ ସେ ମତେ ଟଙ୍କା 2,000 ବୟନା ଦେଲା।
କାଁ କରମୁ ରେ ଭାଇ? ଇ ପିଲା ଛୁଆ ଲାଗି?
ଚା ବାଙ୍ଗଲାରେ ତମ ଛୁଆମାନଙ୍କୁ ବାହାରକେ ପଠେଇଛ? ହେଁ? ଶୁଣ ରେ ଶୁଣ, ଦାଦା ତୁଇ ବି ଶୁଣ। ଆମର ଭାରତ ସରକାର ଆର୍ ଓଡ଼ିଶା ସରକାର ଯେନ୍ ଶିଶୁ ଶ୍ରମିକ ଆଇନ ତିଆରି କରିଛନ୍, ଆର୍ ଛୁଆମାନଙ୍କୁ ବାହାରକେ ଯେନ୍ ପଠଉଛ ତମେମାନେ, ତାକୁ ବୁଝାବାର ଲାଗି ମୁଇଁ ତମମାନଙ୍କୁ ଆଣିଛି। ତମର ଛୁଆମାନଙ୍କୁ ବାହାରକେ ପଠେଇଛ, ସେ ଛୁଆମାନଙ୍କୁ ଆନିକରି ଫେର୍ ସେମାନଙ୍କୁ ପାଠ ପଢ଼ାମା। ସରକାର ସବୁ ପ୍ରକାର ସୁବିଧା କରିଛି। 14 ବର୍ଷ ତଲେ ପିଲାମାନକେ ଯେତ୍କି ଅଛନ୍, ବହି ପତ୍ର ଦେବା, ଖାଇବାର ଲାଗି ଦେବା, ପେଣ୍ଟ ସାର୍ଟ ଦେବା, ସବୁ ପ୍ରକାର ସୁବିଧା କରିଛି ସରକାର। ଛୁଆମାନଙ୍କୁ ଆମେ